ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 174କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଅନ୍ୟର କଷ୍ଟ ଦେଖିଲେ ଯଦି ତୁମେ ଦୁଃଖ ଅନୁଭବ କରୁଛ, ତେବେ ଜାଣି ରଖ ଯେ ଈଶ୍ୱର ତୁମକୁ ମନୁଷ୍ୟ ଜନ୍ମ ଦେଇ କୌଣସି ଭୁଲ କରିନାହାନ୍ତି। ବାପା ମାଙ୍କର ସର୍ବଶ୍ରେଷ୍ଠ ସମ୍ପତ୍ତି ନିଜ ସନ୍ତାନର ଖୁସି ଏବଂ ସନ୍ତାନର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ବାପା ମାଙ୍କର ସେବା। ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚିଛନ୍ତି। ଶ୍ରୀକୃଷ୍ଣ ଭଗବାନ କହନ୍ତି, ଜୀବନରେ କିଛି ଶିଖ ବା ନ ଶିଖ, ମଣିଷ ଚିହ୍ନିବା ଶିଖ। କାହିଁକି ନା ଲୋକେ ଯେମିତି ଦେଖାଯାଆନ୍ତି ସେମିତି ହୋଇନଥାନ୍ତି। ଫଳହୀନ ବୃକ୍ଷ ଛାୟା ବି ଶୀତଳ, ମୃତ ହେଲେ କାଠ ଜାଳ, ଗୁଣହୀନ ପୁତ୍ର କାଳ କାଳେ ଦିଏ ମୁଖରେ ତୁଳସୀ ଜଳ। ଆପଣ ଯେତେବେଳେ କାହାକୁ ଠୋକର ଦେବା ପାଇଁ ପରିକଳ୍ପନା କରୁଛନ୍ତି, ଠିକ୍ ସେତେବେଳେ ଆପଣଙ୍କୁ ଠୋକର ଦେବା ପାଇଁ କେହି ନା କେହି ଦୁନିଆରେ ଜନ୍ମ ନେଉଛି। ଏହା ହିଁ ପ୍ରକୃତିର ନିୟମ। ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ଜୀବନ ତୁମକୁ ପଛକୁ ଠେଲିଦିଏ, ତେବେ ଭୟଭୀତ ହୁଅ ନାହିଁ, କାରଣ ଜୀବନ ତୁମକୁ ଆଗକୁ ଡେଇଁବାକୁ ପ୍ରସ୍ତୁତ। ଦୁନିଆରେ କୌଣସି ଲୋକ ତୁମକୁ ବାପାଙ୍କ ଭଳି ଗାଇଡ୍ କରିପାରିବେ ନାହିଁ, ଆଉ କେହି ବି ମାଙ୍କ ଭଳି କେୟାର ନେଇପାରିବେ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।